Welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ।
ନିଅନ୍ତୁ, ଆପଣମାନେ ଲୁହ ଖାଇବେ।
ଆଉ ଆମମାନଙ୍କର ଭଲ ମନ୍ଦ, ଆମମାନଙ୍କର ଖୁସି ଆଉ ଭଲ, ଭଲରେ ତ ଅଛୁ, ଆଉ ଖୁସି କଥା ଛାଡ଼ନ୍ତୁ। ଆଉ ଇଏ ହେଉଛନ୍ତି ରିମା। ଆମେ ସମସ୍ତେ ଯାଇଥିଲୁ ବି ଶନି ମନ୍ଦିର, ଦେଖିପାରୁଥିବେ ଆମ ମୁଣ୍ଡରୁ ମଥାରୁ।
ନାଇଁ, ଇମା ଯିବନି। ଇମା ଏଇଖିଣା ବ୍ଲଗ ବନେଇବ, ତୁ ଯା।
ଶନି ମନ୍ଦିର ଯେହେତୁ ଆଜି ଶନିବାର ଅଛି, ଶନି ମନ୍ଦିର ଶନି ଦେବଙ୍କୁ ଦର୍ଶନ କରିକିନି ପଳେଇ ଆସିଲୁଣି।
କେଡେ ବଡ କଥା କହୁଛି ମତେ ଗାଡି ବାଡେଇ ଦବ।
ଆମମାନେ ଆଗେ ପଳେଇଥିଲୁ। ରାଜବୀର ସେଠି ଚିଲଉଛି ଯିବ ବୋଲି, ଏଠିକି କାଳୁ ଦୋକାନ ଯିବ ଚକୋଲେଟ୍ ଖାଇବା ପାଇଁ। ରିମା ଏବେ
ତ ମୁଁ ବି ଯାଉଛି, ତାକୁ ଦେଇଦେବି, ନହେଲେ ସେ କହିବେ ଆଉ।
ହଁ, ସେ ଆକୁ ରିମାକୁ ଏଇଖିଣା ଚିଲେଇ ଚିଲେଇକିନି ରିମାକୁ ପରିଶାନ କରିଦେବ।
ମୁଁ ଏଇଖିଣା ବିଟ ଲୁଣ
ସେ ଦୁଇ ଜଣ ତାଙ୍କର ଗଲେ କାଳୁ ଦୋକାନ। ଆଉ ଏପଟରେ ସୀମା ଦେବୀ ଆମର ବିଟ ଲୁଣକୁ ଧରିକିନି ମିଛଟାରେ ହଲଉଛନ୍ତି, ଇଏ କେତେ ମିଠା ଲାଗୁଛି। ବିଟ ଲୁଣ କେଉଁଠି ମିଠା ଲାଗିଲାଣି, ଆଙ୍କୁ ମିଠା ଲାଗୁଛି। ଆଉ ଟାଇମ୍ ତ ହେଇଗଲାଣି କେତେଟା, 10ଟା 24 ହେଇଗଲାଣି। ମନ୍ଦିର ଫନ୍ଦିରରୁ ଏବେ ଆସିକିନି ଚାହା ଟିକେ ବସେଇଛି ପିଇବି ବୋଲି।
ଆଉ ବ୍ଲଗ ବନେଇବନି, ଯୋଉ ଗୋଟେ ଛାଡ଼ିନ ବୋଲି ୟୁଟ୍ୟୁବରେ?
ଆ ହଁ।
ସେଟା ଛାଡ଼ିଦେଲ? ଛାଡ଼ିଦେଲ।
ମନ୍ଦିରରୁ ଆସିକିନି ଚାହା ଟିକେ କରିନଉଛି ପିଇ ବୋଲି, ଭୋକ ହେଲାଣି ଜୋରେ କିନ୍ତୁ
କଣ କରିବ?
ସୀମା ହାତରେ କେତେ ସୁନ୍ଦର ପେଣ୍ଟିଂ ଗୋଟେ ଫଟୋ। ଚାଲନ୍ତୁ ଦେଖିବା, ମୁଁ ଚାହା ବସେଇଥିଲି, ମୋ ଚାହା କେତେ ଦୂର କୁଆଡ଼େ ଗଲା। ଚାହା ଦେଖିଥିଲ କାଲି? ଦେଖିଛ କାଲି କେତେବେଳେ ଛାଡ଼ିଥିଲି କହିଲ? ମୋ ଚାହା ଆଁ ସାଇ।
କି କଣ?
ଏକ ଭେଲୁ ଦିଗର ଅଟା। ମୋ ଚାହା ବି ଫୁଟିବା ଉପରେ। ଗୋଟେ ଚାହା ପିଇ ଦେଇକିନି ତାପରେ ଯାଇକିନି କ'ଣ ଖାଇବା। ଟିକେ ଭୋକ ହେଲାଣି ଜୋରେ ଜୋରେ ନୁହଁ, ଚଳିବ, ଭୋକ ବି ହଉନି। କ'ଣ ହବ ସେଟାକୁ କାଇଁ ସୀମା?
ପାଣି ପୁରେଇବି।
ପାଣି ପୁରେଇ ଯିବ?
ନାଇଁ।
ଆଉ ସୀମାର ହେୟାର, ଏମାନେ ଚୁଟିର ଯତ୍ନ ଟିକେ ନେଉଛନ୍ତି। ଏମାନେ ବୋଲେ ତାଙ୍କ ମମି ମାନେ।
ମୁଁ ନଉଛି ନା ଆଉ।
ହଁ, ଗାଲୁଆଟେ ସେ, ଟୋଟାଲ ନେଉନି। ତାଙ୍କ ମମି ସବୁ ଚୁଟିର ଯତ୍ନ ନିଅନ୍ତି, ଏମାନେ କିଛି ହଁ, ମିଛୁଆଟେ, ପକ୍କା ମିଛୁଆଟେ।
ନାଇଁ, ମୁଁ ନଉଛି।
ହଉ, ଏବେ ଚାହା ଫାହା ଛାଣିକିନି ପିଇଦେବୁ।
ମୁଁ ବାହାରକୁ ସତରେ ଯାଉଥିଲି, ତାଙ୍କର ଝଗଡ଼ା ହଉଥିଲା।
ହଉ, ଚାହା ଫାହା ପିଇକିନି ଏବେ ପଳେଇ ଆସିଲିଣି ରୋଷେଇ କରିବା ପାଇଁ। ଭାତ ଦୁଇଟା ତ ଆମର ଚୁଲିରେ ହେଉଛି, କାହିଁକିନା ଜାଳ ଏମିତିରେ ଅଛି, ଆଉ ଯେହେତୁ ପୁରୁଣା ଚାଉଳ ଗ୍ୟାସ୍ରେ ବହୁତ ସମୟ ଫୁଟୁଛି। ଆଉ କେତେ ବା ଗ୍ୟାସ୍ ଖର୍ଚ୍ଚ କରିବ ଏ ଚାଉଳ? ଭାତରେ ହିଁ ଗ୍ୟାସ୍ ସରିଯିବ, ଯେତିକି ଜଣାପଡ଼ିବ ଯେ 8 ମାନେ 15 ଦିନ ଯିବନି, ଗ୍ୟାସ୍ ସରିଯିବ। ସେଇଥିପାଇଁ ଆମେ ଏଇଠି ଧୂଆଁ ପ୍ରବଳ ହେଉଛି, ଭୀଷଣ ବେଗରେ ଧୂଆଁ ହେଉଛି। ସେଇଥିପାଇଁ ମୁଁ ଗ୍ୟାସ୍ରେ ନ କରିକିନି ଚୁଲିରେ ଭାତ ହିଁ କରି ନେଉଛି। ଆଉ ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ ହେବ ତ ଜଣା ନାହିଁ। ବାସ୍, ଆଜି ଯେହେତୁ ଶନିବାର ଅଛି, ଆଉ ତ ଭେଜ୍ ଉପରେ କ'ଣ ସବୁ ହେବ ଦେଖିବା, କ'ଣ ସବୁ କରିବା। ଆଉ ଆଜିର ଦିନଟି କ'ଣ କେମିତି ମୋର କଟୁଛି, ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ଆଉ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଆଉ ସ୍କିପ୍ ଜମାରୁ ଆଦୌ କରିବେନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି ମୋ ଡେଲିକା ରୁଟିନ୍ କ'ଣ, ଆଜି ଦିନରେ ମୋର କ'ଣ ଘଟିଲା କ'ଣ ନାହିଁ। ଆଉ ଚ୍ୟାନେଲରେ ଯିଏ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ତ ଆଦୌ ଭୁଲିବେନି। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ମୋର କଟୁଛି। ଏପଟେ ତ ମୋର ଭାତ ବସିଛି, ଆଉ ସେପଟରେ ଆମର ତରକାରୀ ଆଇଟମ୍ ସବୁ। ଭିଡ଼ିଓ ସବୁ ବନେଇ ହେଉନି, କାହିଁକିନା ମାଇଣ୍ଡଟା ସବୁବେଳେ ପାଇଁ ସେତିକି। ହଁ, ସେଇଠି ଯେଉଁ ର୍ୟାକ୍ ଉପରେ ରଖିଦେଇଥାଅ। ମନଟା ଏମିତି ଭଲ ନାହିଁ, ସେଇଥିପାଇଁ ଆଉ ଭିଡ଼ିଓ ସବୁ ବନେଇବାକୁ ହିଁ ଇଏ ନାହିଁ। ଯେତିକି ପାରୁଛି ସେତିକି ଆପଣମାନଙ୍କ ସହିତ ଇଏ କରୁଛି, କାହିଁକିନା ଏଇଠି କିଛି ଦିନ ହେବ ଏମିତି ମାନେ ଗୋଟେ କହନ୍ତିନି ବେଳ ଖରାପ ପଡ଼ିଛି କି କ'ଣ ତ କହିପାରିବିନି। ରହୁନ, ଲଗାଉଛି, ହଲା ନା ଟିକେ ଏମିତି ହେଲେ ମନଟା ତ ଆଦୌ ବି ଭଲ ନାହିଁ, ଆଉ କ'ଣ ବା କରିବା। ସେପଟରେ ମୁଁ ପରିବାପତ୍ର କାଟି କୁଟି ଦେଇ ଥୋଇ ଦେଇ ଆସିଛି। ଜୁଳି ତାଙ୍କର ତରକାରୀ କରିନେଲେଣି, ପୋଟଳ କଷା ହେବ, ଆଉ କ'ଣ ସବୁ ହେବ ଦେଖାଯିବ।
ରୋଷେଇବାସ ଆରମ୍ଭ ମାନେ ଅଧା ଅଧା ହେଇଗଲାଣି, କାହିଁକିନା ଏପଟେ ବି ଭାତ ହେଇନି କି ସେପଟେ ସବୁ ଆଇଟମ୍ ସବୁ ସରିଗଲାଣି। ଆଉ ଯେହେତୁ ସନ୍ଧ୍ୟାରେ ଅଛି, ଭାବିଛି ଟିକେ ବାଇଗଣ ପୋଡ଼ା ଆଉ ଟମାଟୋ ଦୁଇଟାକୁ ଟିକେ ପୋଡ଼ି ନେବି, ଖାଇବି। ପଖାଳ ନାହିଁ ଆଜି, କିନ୍ତୁ ଗରମ ଭାତ ଖାଇବାକୁ ତ ପଡ଼ିବ। ଦେଖିବା, ଗରମ ଭାତରେ ଯଦି ଥଣ୍ଡା ପାଣି ପୁରେଇକି ଖାଇନେବି। ଏବେ ବାଇଗଣ ଟମାଟୋ ଟିକେ ପୋଡ଼ି ବାଇଗଣଟାକୁ ଫୁଟ କରୁଛି, କିନ୍ତୁ ଫୁଟ ଜମା ବି ହେଉନି। ଆଉ ଚୁଲି ପୋଡ଼ାର କୌଣସି ପୋଡ଼ାର ଟେଷ୍ଟର ମଜା ନଥାଏ। ଭୋକ ତ ଭୀଷଣ କଲାଣି, କିଛି ବି ଖିଆ ହେଇନି ସକାଳୁ ଏପର୍ଯ୍ୟନ୍ତ। ଓନ୍ଲି ଚାହା ଛଡ଼ା ଆଉ କିଛି ପିଇନି। 12ଟା ବାଜିବ। ବାଇଗଣ ଭାତଟା ମୋର ହବା ହବା ଉପରେ, ଭାତ ହେଇଗଲାଣି। ଭାତଟା ବହୁତ ସମୟ ଲାଗୁଛି ନା, ସେଥିପାଇଁ ଭାତଟା ହେଇଗଲା ପରେ ଖାଇନେବି ଟିକେ। ଆଉ ଏମିତିରେ ତ ମନଟା ଭଲ ଲାଗୁନି, କିନ୍ତୁ କ'ଣ କରିବା, ସବୁ ଯାହା ଭଗବାନଙ୍କ ଇଚ୍ଛା। କି ମଧ୍ୟ ଭୀଷଣ ଭୋକ ଲାଗିଲାଣି, ସେଥିପାଇଁ ତାକୁ ଆଗେ ଖୁଆଇ ନେବି, ତାପରେ ମୁଁ ଖାଇବି। ମୋତେ ଭୀଷଣ ଭୋକ କଲାଣି, କିନ୍ତୁ କ'ଣ କରାଯିବ? ରାଜବୀର ମଧ୍ୟ ସକାଳେ ବି ବେଶୀ କିଛି ସେମିତି ଖାଇନି, ସିଏ ଖାଲି ବିସ୍କୁଟ ଫିସ୍କୁଟ ଖାଇକି, କଦଳୀ ବିସ୍କୁଟ ଖାଇ ରହିଥିଲା। ଆଉ କେତେ ଜୋର ଭୋକ କଲାଣି ଯେ 12ଟା ବାଜିଲାଣି।
ଗେଲି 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 କୁନି ବେବି, ସେ ଆଉ ଗୋଟେ କୁନି ବେବି। ଗେଲି ହେଉଛି ଆଉ ଗୋଟେ କୁନି ବେବି ହେଲା। ଇଏ ଗୁଗୁ ହେଲା ବଡ଼ ବେବି, ସିଏ ହେଲା ମଝିଆ ବେବି, ଗେଲି ହେଲା ପୁରା କୁନି ବେବି। କଣ କରାଯିବ ଆଉ? ମୋ ପୁଅକୁ ଭୀଷଣ ଭୋକ ହେଇଗଲାଣି, ଭୀଷଣ ଭୋକ। ମୋ ପୁଅ ଆଉ ହଁ, ମୁଁ ଦେବି।
ଏଠି ଖାଇଦେଲେ, ମୋ ପୁଅ ଖାଇଦେଲେ ମୁଁ ତାପରେ ଯାଇ ଖାଇବି। ମୋର ତ ଆଜି ଖାଇବାରେ ହେଉଛି ଲଞ୍ଚ, ଏକାଥରେ ଲଞ୍ଚ କରିଦେବି ଆଜି, ଆଉ କିଛି ଖାଇବାରେ ନାହିଁ। ଏକାଥରେ ଲଞ୍ଚ। ସକାଳେ ଚାହା ପିଇକି ରହିଥିଲି, ଆଉ କିଛି ଖାଇନି। ଆଉ ହେଉଛି ଟେଷ୍ଟି ଟେଷ୍ଟି ସେ ହେଉଛି ବାଇଗଣ ଟମାଟୋ ଭର୍ତ୍ତା। ମୋ ବାଇଗଣଟା ପୋଡ଼ିଗଲା ପରେ ରାଜବୀର ଖୁଆଇବି, ସେପଟେ ବାଇଗଣ ପୋଡ଼ି ସାରିଲାଣି। ବାଇଗଣ ଟମାଟୋ ଭର୍ତ୍ତା ଆଉ ଆମର ହେଇଛି ଲାଉ ସନ୍ତୁଳା। ଇଏ କ'ଣ ହେଲା? ପଳେଇଲେ ଦାଦା। ଏଇ କୁଆଡ଼େ? ଏଇ ପଳେଇଲା କୁଆଡ଼େ? ଏଇ ଆସେ ଆସେ। ଲାଉ ସନ୍ତୁଳା, କଦଳୀ ଆଳୁ ଭଜା, ପୋଟଳ କଷା। ଆମ ସାଇ ପଟେ ବସୁଛନ୍ତି, ଦେଖିପାରୁଥିବେ। ଇଏ ଆମ ସାଇ ମାଂସ ନଥିବ। ସାଇ ସମସ୍ତେ ଯାହାବି ସାଇ ଆସୁଛନ୍ତି ଟିକେ। ସାଇ ମୁଁ ପ୍ରବଳ ଭୋକ, ନ ଖାଇଲେ ଏମିତି ଭୋକ ହୁଏ। ସାଇ କଣ ଖାଇଥିଲା ସକାଳେ? ଏ ଚାହା ତ ପିଇ ଦେଇଥିଲି ସେମିତି, ଆଉ ସେ ନଥିଲା। ଆଉ ନଗେଇ କଣ ଥିଲେ ଖାଇବି, ନଗେଇ ଖାଇକି ନାଇଁ କଣ ଭାତ ଖାଇବାକୁ ଟିକେ ଖୁଆଇ ଦିଏ, ଖାଇବି। ଆଉ ଆ ଖାଇବି, ଜଲ୍ଦି ଆସେ ଖାଇ। ବସ୍, ମୁଁ ଏତେ ରଙ୍ଗ ଭଙ୍ଗୀ ହଉଛି। ସେ ଭୋକ ହେଇନି ହେଲାଣି ନା। ଗୁଗୁ ଫୋନ୍ ଦେଖିଲା ବେଳେ
କାହାକୁ ବି ଫୋନ୍
ତାପରେ ଏଠି ନୁନି ବେବି ତ ତାଙ୍କୁ ଶୋଇ ପଡ଼ିଛନ୍ତି। ଆମମାନଙ୍କର ଲଞ୍ଚ
ପ୍ରିପାରେସନ୍ ସରିଗଲାଣି।
ମଣିଷର ଇଞ୍ଜିନ୍ ସବୁ ସିଜ୍ ହେଇଯିବ।
ଏମିତି ଖାଇଲେ ଆମେ ତ ଖାଇ ପଳେଇ ଆସିଲା। ଆପଣମାନଙ୍କ ଲଞ୍ଚ କେତେ ଦୂର ଗଲାଣି? ଆମର ତ ଲଞ୍ଚ ସରି କରିବା ପୂର୍ବରୁ ପଳେଇ ଆସିଲୁ। ଇଏ ଆମ୍ବ ପାତି ଯାଇଛନ୍ତି। ଏଇଟା ନିଅ, ଏଇଟା ନିଅ। ରାଜନୀତି ତାଙ୍କର ଆମ୍ବ ଖାଇବା ପାଇଁ ପୁରା ବିକଳ। ଭୋକ ତ ଭୀଷଣ ହେଲାଣି। ଗୋଟେ ଥଣ୍ଡା ପାଣି ପିଇ ନେଲି। ଜୁଳି ଆସିଲେ ଖିଆପିଆ ହେବ ଆମର। ଲଞ୍ଚ ଆମର ଜଲ୍ଦି ଆଜି ସରିଯାଇଛି। ଜଲ୍ଦି ମାନେ 1 ବାଜିବାକୁ ଆଉ 15 ମିନିଟ୍ 20 ମିନିଟ୍ ଅଛି, କିନ୍ତୁ ଆମର ସବୁ ରୋଷେଇବାସ ସବୁ ସରିଯାଇଛି। ଗେଲି ସେ ଖଟ ଉପରେ ଶୋଇକିନା ମୋତେ ଧୀରେ ଧୀରେ ଅନଉଛନ୍ତି।
ଏବେ ଏବେ ଅଣ୍ଡାରୁ ଫୁଟିକିନି ବାହାରିଛନ୍ତି। ଅଣ୍ଡାରୁ।
ପ୍ଲେଟ୍ ଆଣି ନେବି, ଖାଇବୁ। ଭୋକ ହେଲାଣି। ଏବେ କୁନି ବେବି ଯେହେତୁ ସେ ଖାଉଛନ୍ତି, ତାଙ୍କ ଖାଇବା ସରିଲେ ଆମମାନେ ଖାଇବୁ। ଆମମାନେ ମାନେ ଜୋଳି ଖାଇବେ, ମୁଁ ଖାଇବି। ଆଉ ତ କେହି ଖାଇବାରେ ନାହାନ୍ତି, ଆମେ ଦୁଇ ଜଣ ହିଁ ଖାଇବୁ। ଆଜି କଥାବାର୍ତ୍ତା ଆପଣମାନଙ୍କୁ ଟିକେ ବୋରିଂ ବୋରିଂ ଲାଗୁଥିବ, କାହିଁକିନା ସେମିତି ମୋତେ ତ ନିଜକୁ ତ ସେମିତି ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଥିବ? କାହିଁକିନା ଭଲ ଲାଗୁନି ମନଟା, ସେଥିପାଇଁ ଏମିତି ପାଟିର କଥା ମଧ୍ୟ ବି ସେଇଭଳିଆ ହିଁ ଆସୁଛି। ପାଟିଟା ଆପଣମାନଙ୍କୁ ସେ ଶୁଭା ହେଉଥିବ। ଚାଲ ଯିବା ଖାଇ ନେବା, ଟିକେ ଭୋକ କଲାଣି। ହୁଏତ ଖାଇସାରିଲା ପରେ ଟିକେ କଥାବାର୍ତ୍ତା ତେଜ ଆସିବ, ଏନର୍ଜି ମିଳିବ। କ'ଣ ଧନ, ସେ ଅସନା ମସନା କଲୁଣି? ପୋଛା ପୋଛା କ'ଣ ସେ ଘର ସାରା କରୁଛୁ? ଆମ୍ବ ଫାମ୍ବ ରସ ହୁଆଇ ଯାହା ଖରାପ। ସତରେ? ହଁ, କିଏ ଜାଣିଲା ତେବେ। ଏଇ ବାଇଗଣ ଟମାଟର ଚକଟା ଚକଟି ଆରମ୍ଭ ହେଇଗଲା। ହେଲେ ପୁରା ବାଇଗଣ। ଏବେ ଆମମାନଙ୍କର ଖାଇବା ପିଇବା ସବୁ ସରିଗଲା ଆଉ ବାସନ ମଧ୍ୟ କ୍ଲିନ୍ କରିଦେଲି। 4ଟା ବେଳ ପାଇଁ ମାନେ କିଛି ବି କାମ ଆଉ ରଖିନି, ଖାଲି ଓନ୍ଲି ଘର ଝାଡ଼ୁ, ପାଣି ରଖାହବ ବାସ୍। ଏବେ ଖାଇ ପିଇକି ମଣିଷ ପେଟ ଟିକେ ଶାନ୍ତି ହେଲା, କାହିଁକିନା ସକାଳୁ ଯେହେତୁ କିଛି ବି ଖାଇ ହେଇନଥିଲା ଆଉ ଜୋରସୋର ଭୋକ ଥିଲା। ଆଉ ଖାଇ ପିଇକି ଏବେ ଚାଲିବ ରେଷ୍ଟ ନେବା ଲାଗି। ଆଉ ସବୁ ଲାଇଟ୍ ଅଫ୍ କରିଦେବା। ଚାଲ ଏବେ ଶୋଇବା। ଆପଣମାନେ ମଧ୍ୟ ଯାଆନ୍ତୁ, ଖରା ଯେଉଁ ରେଟ୍ରେ ଖରା ହେଉଛି ଆଉ କେହି ବି ବାହାରେ ବୁଲନ୍ତୁନି, ନହେଲେ ସନଷ୍ଟ୍ରୋକ୍ ହେଇଯିବ। ଚାଲନ୍ତୁ, ଆପଣମାନେ ମଧ୍ୟ ଶୋଇପଡ଼ନ୍ତୁ, ଆମମାନେ ଶୋଇବା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ପାଗଟା ତ ପୁରା ମସ୍ତ ଦେଇଛି, କିନ୍ତୁ ତତଲା ପବନ ହେଉଛି, କାହିଁକିନା ଯେହେତୁ 4:30 ଟାଇମ୍ ହେଲାଣି, ବର୍ଷା ପାଗ ମଧ୍ୟ ଉଠେଇଛି। ଆପଣ ଦେଖନ୍ତୁ।
ଯେତିକି ବଳକା ପଚା ସଢ଼ା ଖାଦ୍ୟ ଥିଲା, ତାକୁ ଆମେ ଡଷ୍ଟବିନ୍ରେ ବି ଫୋପାଡ଼ି ଦେଲୁ। ଯେତିକି ପରିବା କଞ୍ଚା ଥିଲା, ତାକୁ ଆମେ ଡଷ୍ଟବିନ୍ ଫୋପାଡ଼ି ଦେଇଛୁ। ଆମର ଇଲେକ୍ଟ୍ରିକ୍ ଯଦି ଟିକେ କ'ଣ ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ଆମର ଇଲେକ୍ଟ୍ରିକ୍ ନାହିଁ। ଇଲେକ୍ଟ୍ରିକ୍ ଅଛି, ବାସ୍ ଇଲେକ୍ଟ୍ରିକ୍ କ'ଣ ପ୍ରୋବ୍ଲେମ୍ ହେଇଛି ବୋଲି ଆସିଛନ୍ତି ଟିକେ ସଜାଡ଼ିବା ପାଇଁ। ଆମର ବାହାର ପ୍ଲେସ୍ଟା ଦେଖିପାରୁଥିବେ, ଆଜି କେତେ ଭଲ ହେଇଛି। କିନ୍ତୁ ସବୁ ଚାଲିଯାଇଛି, ନହେଲେ ସେ ମୋ ସାଙ୍ଗରେ ବୁଲିଥାନ୍ତା। ସବୁ ଚାଲିଯାଇଛି ବୋଲି ମୁଁ ଏଠି ବସି ବ୍ଲଗ୍ କରୁଛି, ଆଉ କୋଉଟା କରିବି?
ମୁଁ ତ ସେପଟେ ପରିବା ପତ୍ର ରଖାରଖି କରୁଥିଲି ଆଉ ରିମା ତାଙ୍କର ଯାହା ବ୍ଲଗ୍ ବନେଇଛନ୍ତି, ଆପଣ ତ ଦେଖିଥିବେ, କାହିଁକିନା ସେ କାଲିଠାରୁ ପରିବାପତ୍ର ଆସିଲାଣି, କିଛି ବି ରହିନଥିଲା। ତ ମୁଁ ସନ୍ଧ୍ୟାରେ ନ ରହିଲା ବେଳକୁ ଏମିତି ପରିବାପତ୍ର ପଡ଼ିଛି ଅସଜଡ଼ା ହେଇ। ମୁଁ ତାକୁ ସବୁ ସଜଡ଼ା ସଜଡ଼ି କରି ଯିଏ ଯେଉଁ ଜାଗା ରଖିବା କଥା ପରିବା ତାଙ୍କୁ ସେଇ ଜାଗା ସବୁ ରଖିଦେଇଛି। ବାସ୍, ଏବେ ଘର ଝାଡ଼ୁ କରିବା ଟାଇମ୍। ହାଉସ୍ ୱାଇଫ୍ ମାନଙ୍କର କାମ ତ କିଛି ନାହିଁ, ଏଇ ଘର କାମରେ ଆମ ଦିନଟା ପଳାଏ। ଏଇখাନ ତ ଯେହେତୁ ଖରା ଦିନ ଟିକେ ଟାଇମ୍ ମିଳିଯାଉଛି ଆମମାନଙ୍କୁ, ଆଉ ଶୀତ ଦିନ ହେଲେ ତ ଟାଇମ୍ ହିଁ ମିଳେନି। ଖରା ଦିନ ଯେହେତୁ ଟାଇମ୍ ହିଁ ବଞ୍ଚି ଯାଉଛି, ସେଥିପାଇଁ ଆମମାନେ ଟିକେ ରେଷ୍ଟ ନେଇଯାଉଛେ। ମୁଁ ଏମିତିରେ ଶୁଏନି, କିନ୍ତୁ ଯେହେତୁ ମୁଣ୍ଡ ଫୁଣ୍ଡ ହେଉଛି ବୋଲି ସେଥିପାଇଁ ମୁଁ ଟିକେ ଶୋଇପଡ଼ୁଛି। ନିଦ ନ ଆଇଲେ ବି ଜବରଦସ୍ତି ଶୋଇପଡ଼ୁଛି। ଏବେ ତ ଟାଇମ୍ ହେଇଗଲାଣି 6:30 କି 7ଟା ହେଇଗଲାଣି, ମୁଁ ତ ଘଣ୍ଟା ଦେଖିନି। ଆଉ ଆମର ଆଜି ସନ୍ଧ୍ୟାରେ ହେବ କ'ଣ ନା ଝାଲ ମଟର ଆଜି ବନେଇବୁ। ହଁ, ଆଜି ସନ୍ଧ୍ୟାରେ ଆମେ କରିବୁ ଝାଲ ମଟର କରିବୁ ଭାବିଛୁ ତ, ଦେଖାଯାଉ କ'ଣ ହେଉଛି। କାହିଁକିନା ସନ୍ଧ୍ୟାରେ ଖାଇବା ବଦଳରେ ପୁଣି ଏକାଥରକ ଡିନର ଟାଇମ୍ରେ ଖାଇଦେବୁ ଯେ ଆଉ କିଛି ଖାଇହେବନି। ଏବେ ଭାବୁଛି ତାକୁ ସିଝେଇ ଦେଲେ, ଜୁଳି ଯାଇଛନ୍ତି କ'ଣ ତାଙ୍କ ସାଡ଼େ ଦୋକାନ ଆଡ଼େ ଯାଇଛନ୍ତି, ସେ ତାଙ୍କର ଆସନ୍ତୁ, ଆସିଲା ପରେ ମୁଁ ଖାଲି ସିଝେଇକି ରଖିଦେବି। ସେ ତାଙ୍କର ସବୁ କ'ଣ କ'ଣ ସବୁ ପଡ଼ିକିନି ହେବ, ହଉ ତାଙ୍କର କରିବେ। ବାସ୍, ଝାଲ ମଟର ତ କରିକି ଖାଲି ସିଝେଇ ଦେଇକି ଥୋଇଦେଲେ ମୋର ଗୋଟେ କାମ ସରିଯିବ। ଆଉ ଆପଣମାନଙ୍କର ଆଜି ସନ୍ଧ୍ୟା ଟିଫିନ୍ କ'ଣ ହେଉଛି? ଆମର ତ ଆଜି ହେବ ବୋଲି ଆଶା ଅଛି ଝାଲ ମଟର। ଦେଖାଯାଉ ଝାଲ ମଟର ପ୍ରୋସେସିଂଟା କେତେ ଦୂର କ'ଣ ହେଇପାରୁଛି। ଏପଟେ ମୁଁ ଗୋଟେ ଚାହା କରିନେବି, ଟିକେ ପିଇବି। ଏମିତିରେ ଗ୍ୟାସ୍ ହେଇଯାଇଛି, କିନ୍ତୁ କ'ଣ କରାଯିବ, ଆଦତ ଯୋଉଟା ପଡ଼ିଯାଇଛି, ସନ୍ଧ୍ୟା ହେଲେ ଆଉ ସକାଳ ଟାଇମ୍ରେ ମନେ ପଡ଼ିଯାଉଛି ମୁଁ ଚାହାଟା ଟିକେ। ଆଉ ଆପଣମାନେ କ'ଣ ଟିଫିନ୍ କଲେଣି? ଚାହା ପିଇ ସାରିଲେଣି ନାହିଁ? ଆମର ତ ଆରମ୍ଭ ହେବ ଏବେ, ମାନେ ଆମର ମାନେ ମୁଁ ହିଁ ଏକା ପିଇବି, ଆଉ ତ କେହି ପିଇବେନି, ମୁଁ ଏକା ହିଁ ପିଇବି। ଜୁଳି ତାଙ୍କର ପଳେଇଗଲାଣି ଯେହେତୁ ସିଆଡ଼େ, ସେ ପିଇବେ କି ନାହିଁ ମୋର ଜଣା ନାହିଁ। ମୁଁ ମୋର ଟିକେ ପିଇଦେବି। ଏପଟେ ମୋର ବସିଗଲା ଝାଲ ମଟର ପାଇଁ ମଟର ସିଝାଉଛି, ଏପଟେ ଚାହା ପାଇଁ। ଆଉ ରାଜବୀର ଦେଖନ୍ତୁ, ସେ ତାର ଏଠି ଫୋନ୍ ତାର ଖେଞ୍ଚୁଛି, ପାଠ ପଢ଼ା ନାହିଁ ତାର, ଫୋନ୍ ଦେଖା ଚଲେଇଛି ତାର। ଆଉ ଆଜିର ଦିନଟି ତ ମୋର ପୁରା ବେକାରରେ ବେକାରରେ କଟିଛି, ଭଲ ଟୋଟାଲି ହିଁ ଆଜି ଦିନଟି ମୋର କଟିନି। ସକାଳୁ ଉଠିବା ପରଠାରୁ ନେଇ ଏପର୍ଯ୍ୟନ୍ତ ବି ମନଟା ଜମାରୁ ବି ଭଲ ନାହିଁ, କାହିଁକିନା ଗୋଟେ ପରେ ଗୋଟେ ଏମିତି ସବୁ କଥା ଶୁଣିଲା ବେଳକୁ ମନଟା ତ ଏମିତିରେ ଭଲ ଲାଗୁନି। କିନ୍ତୁ ଆଜି ଦିନଟି ମୋର ଆଦୌ ଭଲରେ କଟିନି। ଯାହା ଯେମିତି ଆପଣମାନେ ତ ଦେଖୁଛନ୍ତି, ଯେତିକି ସମୟ ପାଇଁ ଭିଡ଼ିଓ ବନାଉଛି ଆପଣମାନେ ସେତିକି ଦେଖୁଛନ୍ତି, କିନ୍ତୁ ବାକି ଟାଇମ୍ଟା ବି ଆପଣମାନେ ଜାଣୁଛନ୍ତି ନା, ସେମିତି ସବୁ କିଛି ବି ଆଉ ଜଣେଇ ବି ହେଉନି ସୋସିଆଲ ମିଡ଼ିଆରେ। ଯାହା ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରୁଛି ମୁଁ ସେତିକି ଜଣାଇ ପାରୁଛି। ଆଉ ରହିଲା ସନ୍ଧ୍ୟା ଟାଇମ୍ରେ ପୁଣି ଆଉ ଗୋଟେ ଏମିତି ମାନେ ସନ୍ଧ୍ୟା ଟାଇମ୍ରେ ବି, ସନ୍ଧ୍ୟା ତ ନୁହଁ, ମିନିମମ୍ 3:30 4ଟା ପାଖାପାଖି ହେବ କି କ'ଣ, ହଠାତ୍ ମନେ ପଡ଼ିଲା ଯେ ରାଜବୀର ହାତରେ ଗୋଟେ କଢ଼ା ପିନ୍ଧିଥିଲା, ସେ କଢ଼ାଟାକୁ ସେ କାଲି ହିଁ ହଜେଇଛି କି କାଲି ହିଁ ଏତେ ପୁରା ମୁଁ ସିଓର ସେ କାଲି ହଜେଇଛି, କିନ୍ତୁ ମୁଁ ଆଜି ହିଁ ଦେଖିବାକୁ ପାଇ, ମାନେ ଲକ୍ଷ୍ୟ କଲା ଯେ ତା ହାତରେ କଢ଼ା ନାହିଁ। କାହିଁକିନା ମଣିଷ ଏତେ ଟେନସନ୍ରେ ରହୁଛି ଯେ ଆଉ ଲକ୍ଷ୍ୟ କରୁନି ଯେ କ'ଣ ସେ କ'ଣ ପିନ୍ଧିଲା କ'ଣ ନାହିଁ, ମୋର ଏତେ ଲକ୍ଷ୍ୟ ନାହିଁ। ସେଥିପାଇଁ ମୁଁ ଆଜି ଯେତେବେଳେ ଲକ୍ଷ୍ୟ କଲା ବେଳକୁ ଯେ ନାହିଁ। କିନ୍ତୁ ଘରେ ଯାହା ଯେତିକି ଅଳ୍ପ ବେଶୀ କହିବିନି ଯେ ଖୋଜାଖୋଜି କରିଛି ବୋଲି, କିନ୍ତୁ ମୋର ଯେତିକି ସମ୍ଭବ ଯେ ଘରେ ହିଁ ନାହିଁ। ଠାକୁରଙ୍କ ଦୟାରୁ ଯଦି ମିଳିଯାଆନ୍ତା, ବହୁତ ଭଲ ହୁଅନ୍ତା। କଢ଼ାଟା ମୁଁ ତା ପାଇଁ ରିସେଣ୍ଟ ଆଣିଥିଲି, କିନ୍ତୁ ମୋର ମନଟା ବହୁତ ଦୁଃଖ ହେଉଛି। ଉପରକୁ ନ କହିପାରିବି, ଭିତରେ ମୋତେ ବହୁତ ମାନେ ଗୋଟେ ଏତେ ମାନେ ଟେନସନ୍ ଲାଗୁଛି ଯେ ଭଲ ଲାଗୁନି ମାଇଣ୍ଡଟା। ଦେଖିବା ଯାହା ଭଗବାନଙ୍କ ଉପରେ, ଭଗବାନ ଯାହା କରିବେ ଏମିତି। ଆଉ ଆଜିର ଦିନଟି ତ ମୋର ଯାହା ଯେମିତି କଟିଲା, ଆପଣମାନଙ୍କୁ ତ ମୁଁ କହିଲି, ଆପଣମାନେ ଦେଖିକିନି ଜାଣିପାରୁଥିବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ସେତିକି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବା ଚ୍ୟାନେଲ୍ ଯେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବାକୁ ଆଦୌ ଭୁଲିବେନି, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ରାଜବୀର ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଏତିକି ଦିଅନ୍ତୁ, ଯେମିତି ରାଜବୀର ଚ୍ୟାନେଲଟା ଆଗକୁ ଯାଇପାରିବ। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ପାଇଲେ ହିଁ ଚ୍ୟାନେଲଟା ଆଗକୁ ଯାଇପାରିବ। ଆଉ ରଖୁଛି ଆଜି ପାଇଁ, ଟାଟା, ବାଇ ବାଇ। ବ୍ଲଗ୍ ଆଗକୁ ଆଉ ନେଇପାରିବିନି, କାହିଁକିନା ମନଟା ଭଲ ଲାଗୁନି, ଆଉ ବ୍ଲଗ୍ ଆଗକୁ ନେଇପାରିବିନି। ରଖୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଖୁଛି, ଟାଟା, ବାଇ ବାଇ। ପୁଣି କାଲି ପୁଣି ଥରେ ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖାଯାଉଛି। ପୁଣି କାଲି ଦିନଟି ଥରେ କିଏ ଜାଣିଛି, ଆଉ କାଲି ଆପଣମାନଙ୍କ ସହିତ ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖା ହେବା। ଟାଟା, ବାଇ ବାଇ। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାନ୍ତୁ। ରାଜବୀର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।